ଆସେସମେଣ୍ଟ 1 ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଏହାର ୱେଟେଜକୁ ଦୁଇ ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ।
जनता से जुड़े हर मुद्दे पर होगी अब सीधी बात, क्योंकि जल्द आ रहा है नया कार्यक्रम आपकी आवाज।
ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତାର ୱେଟେଜକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ ଆସେସମେଣ୍ଟକୁ 20%, ସମେଟିଭ୍ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ।
जनता से जुड़े हर मुद्दे पर होगी अब सीधी बात, क्योंकि जल्द आ रहा है नया कार्यक्रम आपकी आवाज।
ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ। ମୁଁ ଆଉଥରେ ତିନିଟି ଯାକ ପଦ୍ଧତି ବିଷୟରେ କହିଦେଉଛି। ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଆଶା କରୁଛି।